କଳିଙ୍ଗ ଟିଭିର ମୁଁ ରିପୋର୍ଟର ଦିଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିକି ପହଞ୍ଚିଛୁ ଏଇଠି ଚିଲିକା ଲେକ୍ରେ। ଏଇଠି ଆମର ହାଉସ୍ ବୋଟ୍ର ଇନାଗୁରେସନ୍ ହେଉଛି, ଆମ ଓଡ଼ିଶାର ପ୍ରଥମ ହାଉସ୍ ବୋଟ୍। ଚାଲନ୍ତୁ ସମସ୍ତଙ୍କୁ ପଚାରିବା କେମିତି କ'ଣ ଚାଲିଛି।
ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଜଳରାଶିରେ ଆରାମଦାୟକ ନୌବିହାର ସାଙ୍ଗକୁ ବିଦେଶାଗତ ପକ୍ଷୀ ଏବଂ ଡଲଫିନ୍ ଦେଖିବାର ମଜାକୁ ଦ୍ୱିଗୁଣିତ କରିବାକୁ ସିଡିଏ ଏବଂ ଇନଲାଣ୍ଡ ୱାଟର ଟ୍ରାନ୍ସପୋର୍ଟ ସହଯୋଗରେ ଘରୋଇ ସଂସ୍ଥା ବିକାଶ ଇକୋ ରିସୋର୍ଟସ୍ ଦ୍ୱାରା ପରିଚାଳିତ ବିଳାସପୂର୍ଣ୍ଣ ହାଉସ୍ବୋଟ୍ ଗରୁଡ଼କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଲୋକାର୍ପିତ କରିଥିଲେ। ଏହି ଅବସରରେ ବିକାଶ ଅନୁଷ୍ଠାନର ଚେୟାରମ୍ୟାନ୍ ଡି ମୁରଲୀ କ୍ରିଷ୍ଣାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଏସ୍ପି ଶୁଭେନ୍ଦୁ କଟାରିଆ, ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ଭି ଶ୍ରୀନିବାସ, ଗୌତମ ଅଗ୍ରୱାଲଙ୍କ ସହିତ ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ, ଏଭଳି ପ୍ରୟାସ ଦ୍ୱାରା ଆଗାମୀ ଦିନରେ ଚିଲିକା ପର୍ଯ୍ୟଟନ କ୍ଷେତ୍ର ପାଇଁ ଆହୁରି ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସହାୟକ ହୋଇପାରିବ।
ପ୍ରକୃତିର ଅପରୂପ ସମ୍ଭାର ଯେଉଁଠି ଅଜାଡ଼ି ଦେଇଛି ଚିଲିକା ଲେକ୍ ଏବଂ ଏ ବିଶ୍ୱରେ ଏହାର ସ୍ୱତନ୍ତ୍ର ସ୍ଥାନ ବା ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ସେ ଦୃଷ୍ଟିକୋଣରୁ ଏଇଭଳି ହାଉସ୍ ବୋଟ୍ ଆରେଞ୍ଜମେଣ୍ଟ ଆବଶ୍ୟକତା ଥିଲା। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୂରଦୃଷ୍ଟି ଏବଂ ମୁଁ ଆଶା କରିବି ଆପଣମାନଙ୍କର ସହଯୋଗ ରହିବ, ଗ୍ରାମବାସୀଙ୍କର ସହଯୋଗ ରହିବ, ଆଡ଼ମିନିଷ୍ଟ୍ରେସନ୍ ପ୍ରଶାସନର ମଧ୍ୟ ସହଯୋଗ ରହିବ। ଏବଂ ଏ ଗୋଟିଏ ବୋଟ୍ ତ ପ୍ରଥମେ ଆସିଛି, ମୁଁ ଭାବୁଛି ଆହୁରି ଆଗକୁ ଅଧିକରୁ ଅଧିକ ବୋଟ୍ ଆସିବ ଏବଂ ଲୋକମାନଙ୍କର, ଟୁରିଷ୍ଟମାନଙ୍କର ଯେଉଁ ଆଶା ରହୁଛି ବା ତାଙ୍କର ଲକ୍ଷ୍ୟ ଯାହା ରହୁଛି ଯେ ଏମିତି ସୁଯୋଗ ନେବା ଏବଂ ଓଡ଼ିଶା ସେ ଦିଗରେ ଗୋଟେ ପାୟୋନିୟର ହେବ ବୋଲି ମୁଁ ଆଶା ରଖୁଛି।
ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯାଉଛି। ଏହା ଏକ ଅତ୍ୟାଧୁନିକ ଓ ବିଳାସପୂର୍ଣ୍ଣ ହାଉସ୍ ବୋଟ୍। ନିଶ୍ଚିତ ଭାବରେ ଏହା ସ୍ଥାନୀୟ ଲୋକମାନଙ୍କର ଏବଂ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶ ସହିତ ଲୋକମାନଙ୍କର ମଧ୍ୟ ଉନ୍ନତି କରିବାରେ ଯଥେଷ୍ଟ ସହାୟକ ହେବ।
ଗରୁଡ଼ରେ ରହିଛି ଅନେକ ଅତ୍ୟାଧୁନିକ ସୁବିଧା। ଦୁଇ ମହଲା ବିଶିଷ୍ଟ ବୋଟ୍ର ତଳ ମହଲାରେ 30ରୁ 40 ଜଣ କ୍ଷମତା ବିଶିଷ୍ଟ ରହିଛି ଏକ ବଡ଼ ହଲ୍, ଯେଉଁଠାରେ ବିଭିନ୍ନ ଉତ୍ସବ ଏବଂ ସଭା ଆୟୋଜିତ ହୋଇପାରିବ। ତା ସହିତ ଏହାରି ମଧ୍ୟରେ ରହିଛି ଛଅ ଗୋଟି ବିକାଶପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କୋଠରୀ, ଯେଉଁଠାରେ ରହିବା ସହିତ ରାତ୍ରି ଯାପନ କରିପାରିବେ। ଗୋଟିଏ କୋଠରୀରେ ଦିନକ ପାଇଁ 18,000 ଟଙ୍କା ଦେବାକୁ ପଡ଼ିବ ପର୍ଯ୍ୟଟକଙ୍କୁ। ସେହି ପ୍ୟାକେଜରେ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ସଙ୍ଗୀତ ପରିବେଷଣ ଏବଂ ରାତ୍ରିରେ ରାତ୍ରି ଭୋଜନର ବ୍ୟବସ୍ଥା ରହିଛି। ବୋଟ୍ ପାଇଁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଏହି ବୋଟ୍ ଚିଲିକାର ଜଳବାୟୁ ଅନୁସାରେ ଡିଜାଇନ୍ କରାଯାଇଛି। ମାତ୍ର 3 ଫୁଟ ଜଳରେ ମଧ୍ୟ ଯାତାୟାତ କରିପାରିବ। ଏହା ସମ୍ପୂର୍ଣ୍ଣ ଶବ୍ଦ ପ୍ରଦୂଷଣ ମୁକ୍ତ। ତା ସହିତ ଆପତ୍ତିକାଳୀନ ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଅଗ୍ନି ନିରାପତ୍ତାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ଏ ବୋଟ୍ରେ ଅଛି ବୋଲି ବିକାଶ ଅନୁଷ୍ଠାନର ଚେୟାରମ୍ୟାନ୍ ପ୍ରକାଶ କରିଛନ୍ତି।
ये जो बोट है, सुपर लग्जरियस बोट, जिसमें छः कमरे हैं और करीब 30 से 40 लोगों का एक मीटिंग पार्टी करने का एक लॉबी है। तो ये जो बोट है, प्रथम बोट है उड़ीसा चिलिका वाटर्स में और यही उम्मीद करेंगे, ये जो बोट आने के बाद ये उड़ीसा टूरिज्म, जितना एग्रेसिव टूरिज्म डिपार्टमेंट काम कर रही है टूरिज्म को प्रमोट करने, क्योंकि उड़ीसा होती है केरल के बाद सेकेंड नेचर गिफ्टेड स्टेट और इसमें इतने ज़्यादा स्कोप है। तो ये बोट तो चलेगा ही, साथ साथ यहाँ बहुत सारे ऐसे बोट आने वाले 5-10 साल में बोट बहुत सारे लोग यहाँ करेंगे। इस उम्मीद और विश्वास विकास मैनेजमेंट की है।
ଆମେ ଆଜି ଅତ୍ୟନ୍ତ ଖୁସି, ଯାହା ବିଗତ ଦିନରେ ରାଜ୍ୟ ଏବଂ ଦେଶ ବାହାରେ ଥିବା ଏଭଳି ବୋଟ୍ରେ ବୁଲିବାର ମଜା ନେଉଥିଲୁ। ଆଜି ଆମ ଚିଲିକାରେ ସେ ସୁବିଧା ମିଳିପାରିଲା। ଆମେ ଆଶା କରିବା, ଆଗାମୀ ଦିନରେ ଚିଲିକା ପର୍ଯ୍ୟଟନ ବିକାଶ ପାଇଁ ଏଭଳି ଅନେକ ସୁବିଧା ସୁଯୋଗ ସୃଷ୍ଟି କରିବା ଦ୍ୱାରା ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ନିର୍ବାହ କରିବାରେ ସହାୟକ ହୋଇପାରିବ।
చాలా బాగుందండి. ఇందులో ఉన్న ఫీలింగ్ అంతా తిరుగుతున్నట్టే ఉంది. ఇంటీరియర్ కూడా చాలా బాగుంది. Garuda is a really really very very nice house boat.
ଯେତେବେଳେ ବି ଆମେ କୌଣସି ହୋଟେଲକୁ ଯାଉଥିଲୁ, ବିଚ୍ ସାଇଡ଼୍ ହୋଟେଲ୍ସକୁ, ତ ସେତେବେଳେ ପାଣିକୁ ଆମେ ଦୂରରୁ ଦେଖୁଥିଲୁ। କିନ୍ତୁ ଏମିତି ଏକ ଅନୁଭୂତି ଯେଉଁଟାକି ଆମ ପାଇଁ ପୁରା ନୂଆ ଲାଗୁଛି ଯେ ଆମେ ପୁରା ଆମର ସୁଟ୍ ରୁମ୍ ଭିତରେ ଆମେ ବସିଛୁ ଅବିକା ଗରୁଡ଼ାର। ତ ସେଇଠୁ ପୁରା ପାଣି କ୍ଲିଅରଲି ଦେଖାଯାଉଛି। ଆମକୁ ଲାଗୁଛି ଯେ ଆମେ ପୁରା ପାଣି ଭିତରେ ହିଁ ଅଛୁ। ବହୁତ ମଜା ଲାଗୁଛି।
ଏହା ସାରା ଓଡ଼ିଶା ଏବଂ ବିଶ୍ୱ ପାଇଁ ଗୋଟିଏ ଖୁସିର କଥା ଏବଂ ଅଞ୍ଚଳବାସୀର ଲୋକଙ୍କ ପାଇଁ କିପରି ଡେଭଲପମେଣ୍ଟ ହୋଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରି ପର୍ଯ୍ୟଟନ ବିଭାଗ ଦ୍ୱାରା, ବିକାଶ ଗ୍ରୁପ ଦ୍ୱାରା ଏଇ ଯେଉଁ ଗରୁଡ଼ ହାଉସ୍ ବୋଟ୍ର ଉଦ୍ଘାଟନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଜିନିଷ ଓଡ଼ିଶାରେ କେବେ ଏମିତି ହାଉସ୍ ବୋଟ୍ ବୋଲି କିଛି ନଥିଲା, ଏଇଟା ପ୍ରଥମ ଥର ପାଇଁ ହେଇଛି। ଆଉ ଏତେ ଫିଚର୍ସ ଆ ଭିତରେ ଅଛି, ରୁମ୍ସ, ଏକୋମୋଡେସନ୍, ଖାଇବା ପିଇବା, ମାନେ ଗୋଟେ ଆରାମସେ ଏଠି ଗୋଟେ ପ୍ୟାକେଜ୍ ହିସାବରେ ସମୟ ବିତେଇ ପାରିବେ ଆପଣ।
ଗରୁଡ଼ରେ ଆଗରୁ ଆମେ ସାଧାରଣ ଡଙ୍ଗାରେ ଯାହା ଚିଲିକାରେ ପାରମ୍ପରିକ ଡଙ୍ଗାରେ ବୁଲୁଥିଲୁ, ତାର ମଜା ନେଉଥିଲୁ। କିନ୍ତୁ ଆଜି ଏଇ ଯେଉଁ ଡିଜିଟାଲ ଯୁଗରେ ଡିଜିଟାଲ ଡଙ୍ଗାରେ ଯେଉଁ ପ୍ରକାର ଭ୍ରମଣ ହେଉଛି, ଏହାଦ୍ୱାରା ଆମ ଓଡ଼ିଶା ନୁହଁ, ସାରା ଦେଶ ବିଦେଶର ମଧ୍ୟ ବହୁତ ଲୋକ ଏହାଦ୍ୱାରା ଉପକୃତ ହେବେ।
ଟାଙ୍ଗୀରୁ ସିନିୟର ରିପୋର୍ଟର ମନୋଜ ନାଇଡୁଙ୍କ ସହିତ ମୁଁ ରିପୋର୍ଟର ଦିଦି ତନିମା ଗୁହା, କଳିଙ୍ଗ ଟିଭି।